ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶାରେ ଅନେକ ରାଜନୈତିକ ଘଟଣାବଳୀରେ ପରିବର୍ତ୍ତନ ଆସିଛି। ଯେଉଁ ବିଜେଡ଼ି କହୁଥିଲା ବିଜେପି ଓ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷା କରୁଛି ବୋଲି, ସିଏ ଶବ୍ଦ କୁଆଡ଼େ ଉଭେଇଗଲା। ଏବେ ବନ୍ଧୁତ୍ୱର ହାତ ବଢ଼େଇ ସେମାନେ ରାଜ୍ୟସଭା ନିର୍ବାଚନ ଲଢ଼ିଲେ ଏବଂ ଯେଉଁ ଉଦ୍ଦେଶ୍ୟରେ ଲଢ଼ିଥିଲେ ତା ସଫଳ ହେଲା ନାହିଁ। ଅନ୍ୟପକ୍ଷେ କଂଗ୍ରେସର ଯେଉଁ ନେତୃବୃନ୍ଦମାନେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିଷ୍ପତ୍ତିର ବିରୁଦ୍ଧାଚରଣ କରି ଦିଲ୍ଲୀପ ରାୟଙ୍କୁ ସମର୍ଥନ କଲେ, ସେମାନେ କହିଲେ ଯେଉଁ ବିଜେଡ଼ି ପାଇଁ ଆମେ 26 ବର୍ଷ ଧରି କ୍ଷମତା ଦୂରରେ ରହିଛୁ, ଯେଉଁ ବିଜେଡ଼ି ଶାସନ କାଳରେ ଆମେ ତାଙ୍କ ଦ୍ୱାରା ଅତ୍ୟାଚାରିତ ହେଇଛୁ, ଅତିଷ୍ଠ ହେଇଛୁ, ତ ତାଙ୍କ ସହିତ ବନ୍ଧୁତା ରଖି ନିର୍ବାଚନ ଲଢ଼ିବାର ଆବଶ୍ୟକତା କ'ଣ ଥିଲା? ଗୋଟିଏ ପକ୍ଷେ ରାଜନୈତିକ ସମୀକରଣରେ ବଦଳିଛି, ବିଜେପି କଂଗ୍ରେସ ଆଦର୍ଶଗତ ମତବାଦ ରହିଛି, ବିଜେଡ଼ି ଶାସନ କ୍ଷମତାରୁ ଯାଇଛି। ତ ବିଜେଡ଼ି ଶାସନ କ୍ଷମତାରୁ ଗଲା ପରେ ତାର ସଂଗଠନରେ ଦୁର୍ବଳତା ଆସିଛି। ଶାସନରେ ଥିଲାବେଳେ ଦଳ ଚଳେଇବା, ଶାସନ ଚଳେଇବା ଭିନ୍ନ ଥିଲା, ବିଧାୟକଙ୍କୁ ଅନୁଶାସନ ଭିତରେ ରଖି ହେଉଥିଲା। ଏବେ ସମୟ ବଦଳି ଯାଇଛି, ଶାସନ ଗଲା ପରେ ଅନୁଶାସନ ଭିତରେ କେହି ନାହାନ୍ତି। 51 50ଟି ବିଧାୟକରୁ 8 ଜଣ ଅଲରେଡ଼ି ନିଲମ୍ବିତ ହେଇକି ଅଛନ୍ତି, 42ଟି ବିଧାୟକ ବର୍ତ୍ତମାନ ବିଜେଡ଼ି ଭିତରେ ଅଛନ୍ତି। ଏହି ସମୟରେ ଦେଖୁଛନ୍ତି, ଗୋଟେ ପାଖେ କଂଗ୍ରେସ କ୍ଷମତାକୁ ଆସିପାରୁନି, ଆଉ ଗୋଟେ ପାଖେ ବିଜେଡ଼ି ବିଗିଡ଼ି ଯାଉଛି। ତେଣୁ ଉଭୟ ପରସ୍ପର ସ୍ୱାର୍ଥ ରଖିବା ପାଇଁ ହାତ ମିଳେଇଛନ୍ତି। କିନ୍ତୁ ଦେବୀ ମିଶ୍ର ଗୋଟେ ସାଇଡ଼୍ ଆଜି କହିଛନ୍ତି ଯେ ଏଇଟା ଆମେ ସାମୟିକ ଭାବରେ ଯେଉଁ କରିଥିଲୁ, ଏହା ଗଠବନ୍ଧନ ନ ହେଇପାରେ।
ନ ହେଇପାରେ।
ନ ହେଇପାରେ। ଅନ୍ୟପକ୍ଷେ ଭକ୍ତ ଦାସ କହିଛନ୍ତି, ଯଦି ଆମର ଗଠବନ୍ଧନ ହେବ ତାହେଲେ ନବୀନ ଓ ରାହୁଲ ଗାନ୍ଧୀ ଖଡ଼ଗେଙ୍କ ସହିତ ଆଲୋଚନା କରି ହେବ। ଏବେ ଦେଖନ୍ତୁ, ଯେତିକି 147 ବିଧାନସଭା ଥିଲା, ଆହୁରି 60 70ଟି ଆସନ ବଢ଼ିବ। ଯେଉଁ ଡିଲିମିଟେସନ ହେଲା ବା ଯେଉଁ ବର୍ତ୍ତମାନ ଲୋକସଭାରେ ଯେଉଁ 850 ସିଟ୍ ବଢ଼ିଲା,
543ରୁ 850।
ବଢ଼ିଲା, ତେଣୁକରି ଏଠି ବିଧାନସଭା ଆସନ ମଧ୍ୟ ବଢ଼ିବ। ଯେଉଁ ବିଧାୟକମାନେ, ଯେଉଁ ନେତାମାନେ ବହୁତ ଦିନ ଆଶା ବିଶ୍ୱାସ କରିକି ଦଳରେ ପଡ଼ିଛନ୍ତି, ସେମାନେ ଯଦି ଗଠବନ୍ଧନ ହୁଏ ଗୁଡ଼େ ବାଦ ପଡ଼ିବେ। ଏହା ମଧ୍ୟ ଦି ଦଳକୁ ମଧ୍ୟ କ୍ଷତି ପହଞ୍ଚେଇ ପାରେ। ଅନ୍ୟପକ୍ଷେ ବିଜେପି ଯେଉଁ ଗୃହରେ ଉଠିଛି, ଯଦି ବା ସେତିକି ଲୋକପ୍ରିୟତା ହେଇନି, କିନ୍ତୁ ଲୋକପ୍ରିୟତା ବି ହରେଇନି, କାରଣ ବିଜେପି ଟାଟା
543, 800 କଥା କହିଲେ, ଓଡ଼ିଶାରେ କେତେଟା ସିଟ୍ ବଢ଼ିବ ବୋଲି?
ଓଡ଼ିଶାରେ ସେ ଗୋଟେ ଅନୁପାତରେ ଯାହା ବଢ଼ିବ, ସେଥିରେ ଅତି କମରେ ବିଧାନସଭା ଆସନ ବି ବଢ଼ିଯିବ। ତେଣୁ ଯେତିକି ବଢ଼ିଲା ସେ ଅନୁଯାୟୀ ତାର ଗଣିତ ଆସିନାହିଁ, ଆମ ରାଜ୍ୟରେ କେତେ ଭାଗ ପଡ଼ିବ। କାରଣ ରାଜ୍ୟରେ 815 ସବୁ ରାଜ୍ୟମାନଙ୍କୁ ଦିଆହେଇଛି ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ 35 ରଖାହେଇଛି। ସେମିତି ଆମର ଯାହା ଭାଗ୍ୟ ପଡ଼ିବ, କିନ୍ତୁ ସେଥିରେ ଜଣାପଡ଼ୁଛି 50 60ଟି ବିଧାନସଭା ଆସନ ବଢ଼ିଯାଇପାରେ। ମାନେ 235 ହେଇଯାଇପାରେ। ଯେଉଁ ଆସନ ବଢ଼ିବ, ସେ କେଉଁ ବିଧାନସଭାରେ କାହାର କ'ଣ କ୍ଷମତା ଅଛି, ଯେମିତି ପ୍ୟାରୀ ମହାପାତ୍ର 2009ରେ ଯେଉଁ ଡିଲିମିଟେସନ ହେଲା, କେଉଁ କେଉଁ ନେତାମାନଙ୍କୁ ହରେଇବେ, କେଉଁ କେଉଁ ବିଧାନସଭାରେ ବିଜେଡ଼ିର ଇଏ ରହିବ, ଦବଦବା ରହିବ, ସେଇଭଳି ଅଙ୍କ କଷିକିରି ନିର୍ବାଚନ ମଣ୍ଡଳ ପୁନର୍ଗଠନ କଲେ, ଯେଉଁଥିପାଇଁ ବିଜେଡ଼ି ପାଇଁ ଆଶୀର୍ବାଦ ହେଇଥିଲା। ବିଜେପି ହାତ ଛାଡ଼ିଲା ପରେ ବି ବିଜେଡ଼ି ଏକାକୀ ଶାସନ କ୍ଷମତାରେ ରହିଥିଲା। ତେଣୁ ଏଇ ଯେଉଁ ପୁନର୍ଗଠନ ହେଉଛି ବିଧାନସଭା, ଲୋକସଭା, ଏହା ଏକ ନୂଆ ଗଣିତ ଦେବ। ଆଉ ଅନ୍ୟ ପାଖେ ଏଇ ଯେଉଁ ବନ୍ଧୁତ୍ୱ କଥା କହୁଛନ୍ତି, ଏ ପାଖେ ଦେଖ, ମୋକିମୀଙ୍କ ନୂଆ ଦଳ ଜନତା କଂଗ୍ରେସ ଆବିର୍ଭାବ ହେଉଛି, 15ରୁ ଆରମ୍ଭ ହେଉଛି ତାର ଶୁଭ ଉଦ୍ଘାଟନ ସମାରୋହ। ସେ କଂଗ୍ରେସର ଯେଉଁମାନେ ଅସନ୍ତୁଷ୍ଟ ହେବେ, ସେଥିରୁ ସିଆଡ଼ିକି ଯିବେ। ଇଆଡ଼େ ଆଉ ଗୋଟେ ବିଜୁ ସାମ୍ମୁଖ୍ୟ ଜନ୍ମ ନେଉଛି, ଯେଉଁମାନେ ଯେଉଁ ଲେଗାସିକି ନେଇକି, ବିଜୁବାବୁଙ୍କ ଅନୁକମ୍ପାକୁ ଆଧାର କରି, ବିଜୁବାବୁଙ୍କୁ ଭଲ ପାଇବାକୁ ଆଧାର କରି ଯେଉଁମାନେ ଏକାଠି ହେଇଛନ୍ତି, ସେଥିରେ ଯଦି ବା କିଛି କୋଉଠି ବ୍ୟତିକ୍ରମ ଟିକେ ରହିଛି, ତଥାପି ଏମାନେ ଗୋଟେ ଦଳ କରିବେ ଯାହା ବିଜେଡ଼ିକୁ ଦୁର୍ବଳ କରିବ। ତେଣୁ ଏପାଖେ କଂଗ୍ରେସକୁ ଦୁର୍ବଳ, ବିଜେଡ଼ିକୁ ଦୁର୍ବଳ ଭିତରେ ଏଇ ଯୋଉ ଗଠବନ୍ଧନ ଫଳାଫଳ ନେଇ ମଧ୍ୟ ଆଶଙ୍କା ରହିଛି। ବିଶେଷ କରିକି ସେଥିରେ ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ବାକି ଦିଲ୍ଲୀପ ରାୟଙ୍କ ଭଳିଆ ବଡ଼ ତୁଙ୍ଗ ନେତାମାନେ ଅଛନ୍ତି। ଆଉ କିଛି ନେତା ମଧ୍ୟ ବିଜେଡ଼ିରୁ ତାଙ୍କ ସହିତ ହାତ ମିଳାଇ ପାରନ୍ତି। ବର୍ତ୍ତମାନ ତାଙ୍କ ପାଖରେ 8 ବିଧାୟକ ରହିଛନ୍ତି। ଯଦି ପ୍ରଭାତ ବିଶ୍ୱାଳଙ୍କ ପୁଅ ଏପର୍ଯ୍ୟନ୍ତ ଆଗେଇ ଆସିନାହିଁ, ଆଉ ଭବିଷ୍ୟତରେ ସେ ବିଜେପି ସହିତ ରହିବ କିଏ ଗଠବନ୍ଧନ ରହିବ, ନିଷ୍ପତ୍ତି ହେଇନାହିଁ।
ଚେହେରା ଟିକେ ଆସୁଛି।
ଆସୁଛି, ଯାହା ବି ହଉ, କିନ୍ତୁ ବିଜେଡ଼ି ଆଉ କଂଗ୍ରେସ ଗଠବନ୍ଧନ ଏକାଠି ହେଲେ କିଛି ସଫଳତା ପାଇପାରୁନି, ସରକାର ଗଢ଼ିବାକୁ ସକ୍ଷମ ହେବେ ନାହିଁ। ତେଣୁ ଇଏ ଗଠବନ୍ଧନ ହେଉଛି ଗୋଟେ ଦି ଦଳର ଆବଶ୍ୟକତା ରହିଛି, କିନ୍ତୁ ଉଭୟ 24 ବର୍ଷ ଧରି ଶତ୍ରୁତା ରହିଥିଲେ। ତେଣୁକରି କେବେ ଯେଉଁ ନବୀନ ବାବୁ ତାଙ୍କ ରଣନୀତି ବଦଳିଲେ, ବିଜେପି ଆଉ କଂଗ୍ରେସ ଠାରୁ ଦୂରତା ଦୂରତ କଥା ନ କହି ଏବେ କଂଗ୍ରେସ ସହିତ ଆନ୍ତରିକତା ଦେଖେଇ ଗୋଟେ ଏକତା ମଞ୍ଚରେ ବସିକି ରାଜ୍ୟସଭା ନିର୍ବାଚନରେ ଗୋଟେ ପ୍ରାର୍ଥୀ ଦେଲେ। ତେଣୁ ଓଡ଼ିଶାବାସୀ କେତେ, ବିଜେଡ଼ି ତ ବିଗିଡ଼ି ଗଲାଣି, ସେ ଦଳ ସଜାଡ଼ି ହେଉନି। ପ୍ରତିଦିନ କିଛି ନା କିଛି ତାଙ୍କୁ ଆହ୍ୱାନ ଆସୁଛି। ଅବଶ୍ୟ ଆଜି ମାନସ ମଙ୍ଗରାଜ ତାଙ୍କର ସଂସଦୀୟ ଦଳ ନେତା ଭାବେ ରାଜ୍ୟସଭାରେ ନିଯୁକ୍ତ ହେଇଛନ୍ତି। ସୁଲତା ଦେବ ମଧ୍ୟ କ'ଣ ଉପନେତା ନେତ୍ରୀ ହିସାବରେ। କିନ୍ତୁ ଯେତେ ଯାହା ହେଲେ ବିଜେଡ଼ିଠୁ ଆସ୍ତେ ଆସ୍ତେ ଲୋକ ମୁହଁ ଫେରେଇଲେଣି, ନେତା ମୁହଁ ଫେରେଇଲେଣି, ଆଉ କଂଗ୍ରେସ କ୍ଷମତାକୁ ଆସୁନି। ମୁହଁ ଫେରିବା ଯୋଉଟା ବିଗିଡ଼ି ଗଲାଣି, ଆଉ ଗୋଟେ ସଜାଡ଼ି ହେଉନି। କାହିଁକିନା କନ୍ଦଳର ନାମ କଂଗ୍ରେସ, ସଦାବେଳେ ଅସନ୍ତୋଷ ଦଳ ଲାଗି ରହିଛି। ଦେଖ, ପୁଣି ଆଉ ଦଳ ବାହାରିଲେଣି ପିସିସି ପରିବର୍ତ୍ତନ ହଉ ବୋଲି। ତେଣୁ ତାଙ୍କର ଦଳ କ୍ଷମତାକୁ ଆସୁନି, ତାଙ୍କ ପିସିସି ପରିବର୍ତ୍ତନ ହେଉଛି ତାଙ୍କ ଦଳର ଆଭିମୁଖ୍ୟ। ସରକାର ପରିବର୍ତ୍ତନ କରିବା ବିରୋଧୀ ଦଳର ଆଭିମୁଖ୍ୟ ଛାଡ଼ି ଯଦି ପିସିସି ସଭାପତି ପରିବର୍ତ୍ତନର ମୂଳ ଲକ୍ଷ୍ୟ ହୁଏ, ତାହେଲେ ଦଳ କେମିତି ଆଗକୁ ଯିବ? କୋଉ ଭରସାରେ ଯିବ? ତାଙ୍କ ନିଜ ଭିତରେ ସଜାଡ଼ୁ ସଜାଡ଼ୁ ସମୟ ପଡୁଛି। ଏମାନେ ଇଏ ବିଗିଡ଼ି ବିଗିଡ଼ି ବିଜେଡି ଗଲାଣି ବିଗିଡ଼ି, ଇଏ ମଧ୍ୟ ଦି ଜଣ।
ମଝିରେ ଗୋଟିଏ କଥା କହିଲେ କି ବିଜେଡି ନାହିଁ।
କିନ୍ତୁ ଅଧିକ ଆସନ ଆଣିପାରନ୍ତି। ହଁ, ମାନେ ଲଢ଼େଇ କରିବେ, ଲଢ଼େଇକି ସାମ୍ନା କରି କ୍ଷମତାକୁ ଆସିପାରିବେ। ଦେଖାଯାଉ ଏଇ ଗଠବନ୍ଧନକୁ କେତେ ଓଡ଼ିଶାବାସୀ କେତେ ସମର୍ଥନ କରେ, ହବ ନା ନାହିଁ ତା ମଧ୍ୟ ଆଶଙ୍କାରେ। ଯଦି ହୁଏ, ତାକୁ କେତେ ଦୂର ସମର୍ଥନ ଦେବେ ତା ଭବିଷ୍ୟତ କହିବ।